Jay Jagannath. Welcome to your channel World Affairs Madhu GK Odia. ସାଙ୍ଗମାନେ, ଆଜି ହେଉଛି 19 ଜୁନ୍ ଆଉ ଆଜିର କରେଣ୍ଟ ଆଫେୟାର୍ସ ସକାଳର ସମ୍ବାଦ ମୁଁ ସୂର୍ଯ୍ୟନାରାୟଣ ପାଣିଗ୍ରାହୀ ଆପଣଙ୍କ ପାଇଁ ନେଇ ଆସିଛି। ଭିଡ଼ିଓ ଷ୍ଟାର୍ଟ କରିବା, ଭିଡ଼ିଓକୁ ଶେଷ ଯାଏଁ ଦେଖିବେ। ଆଜିର ପ୍ରଥମ ପଏଣ୍ଟ, ଆପଣମାନେ ଜାଣିଛନ୍ତି ଦୁନିଆର ସବୁଠୁ ଛୋଟ ନଦୀ କେଉଁଟା? ତା ଡିଟେଲଟା ଜଣାଉଛି, ବହୁତ ବଡ଼ ଇମ୍ପୋର୍ଟାଣ୍ଟ। ଆମେରିକାର ମୋଣ୍ଟାନାରେ ଥିବା ରୋ ନଦୀକୁ ବିଶ୍ୱର ସବୁଠାରୁ ଛୋଟ ନଦୀ ଭାବରେ ଜଣାଶୁଣା, ଯେଉଁଟା ଫେମସ୍ ରୋ ନଦୀ। ଏହା ଜାଏଣ୍ଟ ସ୍ପ୍ରିଙ୍ଗରୁ ମୌସୁରୀ ନଦୀ ପର୍ଯ୍ୟନ୍ତ ମାତ୍ର 201 ଫୁଟ 61 ମିଟର ପ୍ରବାହିତ। ଗିନିଜ୍ ବୁକ୍ ଅଫ୍ ୱାର୍ଲଡ ରେକର୍ଡରେ ତାଲିକାଭୁକ୍ତ ହେବା ପରେ 1989 ମସିହାରେ ଗ୍ରେଟ୍ ଫଲ୍ସର ସ୍ଥାନୀୟ ଛାତ୍ରଙ୍କ ଦ୍ୱାରା ଏକ ସ୍କୁଲ ପ୍ରକଳ୍ପ ପାଇଁ ଏହା ପ୍ରସିଦ୍ଧ ହୋଇଥିଲା। ଠିକ୍ ଅଛି, ମନେ ରଖିବେ, ଦୁନିଆର ଛୋଟ ନଦୀ ରୋ ନଦୀ, ତା ଲମ୍ବା ମାତ୍ର 201 ଫୁଟ 61 ମିଟର। ଏଇଟା ଆଉ ଗୋଟେ ବଡ଼ ଇଭେଣ୍ଟ କୋଭିଡ ଉପରେ। କୋଭିଡର ନୂଆ ଭ୍ୟାରିଆଣ୍ଟ ନିମ୍ବସ୍, ଯେଉଁଟାକୁ WHO ଦେଖିଛି, ତା ଡିଟେଲଟା କହିଦେଉଛି। କୋଭିଡ-19ର ସବ୍ ଭ୍ୟାରିଆଣ୍ଟ NB.1.8.1, ଯାହାକୁ ଆନୁଷ୍ଠାନିକ ଭାବରେ ନିମ୍ବସ୍ ଭାବରେ ଜଣାଶୁଣା, ଏହା ଦ୍ରୁତ ପ୍ରସାରଣ ଏବଂ ରେଜର ବ୍ଲେଡ୍ ଗଳା ନାମକ ଏକ ଯନ୍ତ୍ରଣାଦାୟକ ଅବସ୍ଥାରେ ରିପୋର୍ଟ ଯୋଗୁଁ ବିଶ୍ୱବ୍ୟାପୀ ଦୃଷ୍ଟି ଆକର୍ଷଣ କରିଛି। WHO, world health organisation ଦ୍ୱାରା ନିରୀକ୍ଷଣାଧୀନ ଏ ପ୍ରକାର ସ୍ୱୀକୃତିପ୍ରାପ୍ତ ନିମ୍ବସ୍ ଏବେ ଅନେକ ଦେଶରେ ବ୍ୟାପିଛି, ମନେ ରଖିବେ। ଏଇଟା ଟମାଟୋ ଆମେ ସମସ୍ତେ ଖାଉଛେ। ବିଶ୍ୱର ଟପ୍ 5 ଟମାଟୋ ପ୍ରଡ୍ୟୁସିଂ କଣ୍ଟ୍ରି ବିଷୟରେ କହୁଛି, ବହୁତ ଇମ୍ପୋର୍ଟାଣ୍ଟ। ସାରା ବିଶ୍ୱରେ ରୋଷେଇରେ ବ୍ୟବହୃତ ହେଉଥିବା ଟମାଟୋ ହେଉଛି ସବୁଠାରୁ ଗୋଟେ ଲୋକପ୍ରିୟ ପନିପରିବା। ଆଉ ଯାନ୍ତ୍ରିକ ଭାବରେ ଏହା ଏକ ଫଳ ମଧ୍ୟରୁ ଗୋଟେ, କିନ୍ତୁ ଆକୁ ଆମେ ସୁପ୍, କ୍ୟାଚଅପ୍, ସସ୍ ଏଇଥିରେ ବ୍ୟବହାର କରୁଛେ ଏବଂ ଅନ୍ୟାନ୍ୟ ଅନେକ ସ୍ୱାଦିଷ୍ଟ ଖାଦ୍ୟ ତିଆରିରେ ବ୍ୟବହାର କରାଯାଏ। 2025 ମସିହାରେ ବିଶ୍ୱର 186 ନିୟୁତ ଟନ୍ରୁ ଅଧିକ ଟମାଟୋ ଉତ୍ପାଦନ କରିଥିଲା। ଆଉ ବିଶ୍ୱର ଟପ୍ 5 ଟମାଟୋ ଉତ୍ପାଦନ କରୁଥିବା ଦେଶ, ତାଙ୍କ ନାଁ ବିଷୟରେ କହିଦେଉଛି। 1 ନମ୍ବରରେ ଅଛି ଚାଇନା, 2 ନମ୍ବରରେ ଭାରତ, 3 ନମ୍ବରରେ ଟର୍କି, 4 ନମ୍ବରରେ ଆମେରିକା, 5 ନମ୍ବରରେ ମିଶର। ମନେ ରଖିବେ, 2025ର ବିଶ୍ୱର ଟପ୍ 5 କ୍ୟାନବେରୀ ପ୍ରଡ୍ୟୁସିଂ କଣ୍ଟ୍ରି, ତା ବିଷୟରେ ମୁଁ ଜଣାଇ ଦେଉଛି। ଏଇଟା ବହୁତ ବଡ଼ ଇମ୍ପୋର୍ଟାଣ୍ଟ, ନିହାତି ଆପଣ ଜାଣିବା ଦରକାର। ଡିଟେଲଟା କହୁଛି। କ୍ୟାନବେରୀ ହେଉଛି ଗୋଟିଏ ଛୋଟିଆ ଲାଲ ଏବଂ ଫଳଟେ, ଯାହାକି ସାରା ବିଶ୍ୱରେ ଏକ ଲୋକପ୍ରିୟ ଫଳ। ଜୁସ୍, ଜାମ୍, ସସ୍ ଏବଂ ମିଠା ତିଆରିରେ ବ୍ୟବହାର ହୁଏ। ସାମ୍ପ୍ରତିକ ବର୍ଷଗୁଡ଼ିକରେ କ୍ୟାନବେରୀ ଉତ୍ପାଦନ ବହୁତ ବୃଦ୍ଧି ପାଇଛି। ଆଉ 2025 ମସିହାରେ ବିଶ୍ୱର ଶ୍ରେଷ୍ଠ 5 କ୍ୟାନବେରୀ ଉତ୍ପାଦନକାରୀ ଦେଶ ବିଷୟରେ କହିଦେଉଛି। 1 ନମ୍ବରରେ ଅଛି ଯୁକ୍ତରାଷ୍ଟ୍ର ଆମେରିକା, 2 ନମ୍ବରରେ କାନାଡ଼ା, 3 ନମ୍ବରରେ ଟର୍କି, 4 ନମ୍ବରରେ ଅଜରବାଇଜାନ, 5 ନମ୍ବରରେ ୟୁକ୍ରେନ୍। ମନେ ରଖିବେ, କ୍ୟାନବେରୀ ଟପ୍ 5 ଯେଉଁ ପ୍ରଡ୍ୟୁସର। ଆଉ ଏଇଟା ବଡ଼ ଇଭେଣ୍ଟ ଗୋଟେ, ଆମର ଯେଉଁ ମିଶନ ଗୋଟେ ମିଶନ ଚାଲିଛି, ଆକ୍ସିୟମ୍ ମିଶନ 4, ତାର ଏବେ ରିସିଡ୍ୟୁଲ୍ ହେଇଛି 22 ଜୁନରେ। ତା ଡିଟେଲଟା କହିଦେଉଛି। ଆକ୍ସିୟମ୍ ସ୍ପେସ୍ ଏବଂ ଭାରତୀୟ ମହାକାଶ ଗବେଷଣା ସଂଗଠନ ଇସ୍ରୋ ଘୋଷଣା କରିଛନ୍ତି ଯେ ଇଣ୍ଟରନ୍ୟାସନାଲ ସ୍ପେସ୍ ଷ୍ଟେସନ ଜେଜେଦା ମଡ୍ୟୁଲର ମରାମତି ପରେ କ୍ରୁ ସୁରକ୍ଷା ଏବଂ କାର୍ଯ୍ୟକ୍ଷମ ପ୍ରସ୍ତୁତି ସୁନିଶ୍ଚିତ କରିବା ପାଇଁ AX4 ମିଶନକୁ ଜୁନ୍ 22 ପର୍ଯ୍ୟନ୍ତ ବିଳମ୍ବିତ କରାଯାଇଛି। ଆଉ ଏଇ AX4 ମିଶନରେ ଆମ ଭାରତ ତରଫରୁ ପାଇଲଟ ଯିଏ ଯାଉଛନ୍ତି, ତାଙ୍କ ନାଁ ହେଉଛି ଶୁଭ୍ରାଂଶୁ ଶୁକ୍ଲା। ଏଇଟା ମନେ ରଖିବେ। ମହାକାଶ ଉଡ଼ାଣରେ ସେ ଭାରତ ପାଇଁ ଅଂଶଗ୍ରହଣ କରିବେ ଆଉ ଏଇଟା ଭାରତ ପାଇଁ ଏକ ଐତିହାସିକ ପଦକ୍ଷେପ। ଠିକ୍ ଅଛି, ମନେ ରଖିବେ। ସାଙ୍ଗମାନେ, ଆଜିର ସକାଳର ଟପ୍ କରେଣ୍ଟ ଆଫେୟାର ଏଇଠି ସରିଲା। ଆଉ ଭିଡ଼ିଓଟା କେମିତି ଲାଗିଲା, ପ୍ଲିଜ୍ କମେଣ୍ଟ ମାଧ୍ୟମରେ ଜଣାଇବେ। ଭିଡ଼ିଓକୁ ଲାଇକ୍ କରିବେ, ସମସ୍ତ ସାଙ୍ଗସାଥି, ପ୍ରତ୍ୟେକ ଓଡ଼ିଶାବାସୀ, ପ୍ରତ୍ୟେକ କମ୍ପିଟେଟିଭ୍ ଷ୍ଟୁଡେଣ୍ଟଙ୍କ ପାଖକୁ ସେୟାର କରିବେ। ନୂଆ ଥିଲେ ୱାର୍ଲଡ ଆଫେୟାର ମଧୁ ଜିକେ ଓଡ଼ିଆ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ସବୁଦିନ important GK, current affair, sports affair, employment news notification ଆପଣଙ୍କୁ ଏଠାରେ ମିଳିଥାଏ। ଭିଡ଼ିଓ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ।